ବିଜୁ ଜନତା ଦଳର ନେତାମାନେ କହୁଛନ୍ତି।
ଆପଣ କଣ କହୁଛନ୍ତି?
ମୁଁ ତ ଶୁଣନ୍ତୁ, ମୁଁ ଗୋଟିଏ କଥା ହଉଛି ଯେ ଅରବିନ୍ଦ ବାବୁ ଜଣେ ଭଲ ବନ୍ଧୁ, ଦେଖା ହୁଅନ୍ତି, ମଝିରେ ବି ଦେଖା ହେଇଥିଲେ। ମୁଁ କୌଣସି ପ୍ରକାରର ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ମୁଁ କହିବିନି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ପିସି କାରବାର ହଉଛି, ଆମେ ଶୁଣୁଛୁ, କଥା ହଉଛୁ, ଲାଡ କିଏ ଦଉଛି, କିଏ ପଇସା ମାଗୁଛି, ଏ କଥା ତ ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ମୁଁ ଏତିକି କେବଳ କହିବି ଯେ ପାଟକୁରାରେ ଭାରତୀୟ ଜନତା ପାର୍ଟି ଆଗରୁ ଯେଉଁମାନଙ୍କର ନେତୃତ୍ୱରେ ମାନେ କିଛି ଲୋକମାନେ ନେତୃତ୍ୱ ନେଉଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି, ଆଜିର ଭାରତୀୟ ଜନତା ପାର୍ଟିର ସ୍ଥିତି, ପାଟକୁରାରେ ଆଜି ଆମେ ବହୁତ କିଛି ବିକାଶ କରିଛୁ। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ସାଂସଦକୁ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏବେ ଗୁଡ଼େ କାମ ହେଉଛି, ଗୁଡ଼େ ରିଭ୍ୟୁ ହେଉଛି, ଗୁଡ଼େ ତୃଣମୂଳ ସ୍ତରରେ ସେ ଯାଇକି ନିଜେ ସାଂସଦ ତାଙ୍କୁ ଦେଖୁଛନ୍ତି ଏବଂ ଅନେକ ସମୟରେ ଆମମାନଙ୍କୁ ସାଂସଦ ପ୍ରତିନିଧି ହିସାବରେ ପଠାଉଛନ୍ତି ଏସବୁକୁ ତଦାରଖ କରିବା ପାଇଁ।
ସେ ପାଟକୁରାରେ ବିଜେପି ବଢୁଛି?
ପାଟକୁରାରେ ବଢୁନି କେବଳ, ବଢିକି ବହୁତ ଉପରେ ଅଛି।
ବିଜେଡି ଛିଡୁଛି?
ବିଜେଡି ଛିଡି ଗଲାଣି, ଆଉ ବିଜେଡି ନାହିଁ। ପାଟକୁରାରେ ବିଜୁ ଜନତା ଦଳ ନାହିଁ। କିନ୍ତୁ ଭାରତୀୟ, ମୁଁ ଏତିକି କଥା କହିବି ଯେ ପାଟକୁରାରେ ଏବଂ ପୁରା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନର ଯୋଉ ଆମେ ସେଠି 1-4 ଥିଲୁ, ଆଜିର ଦିନରେ ଆମେ ସେଠି 5-0 ଅବସ୍ଥାରେ ଅଛୁ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ।
ଠିକ ଅଛି ସାର୍। ଆଉ ଗୋଟେ କଥା।